ଥରେ ଗୋଟେ ଜଙ୍ଗଲରେ ଏକ ବାଘୁଣୀ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ଗୋଟେ ଶିକାରୀ ବାଘୁଣୀକୁ ମାରି ତାର ଗୋଟେ ଛୁଆକୁ ନେଇ ସେଠାରୁ ଚାଲିଗଲା। ବାଘୁଣୀର ଅନ୍ୟ ଛୁଆଟି ଜଙ୍ଗଲର ଏକ ଗଛ ପଛପଟେ ଲୁଚି ଯାଇଥିଲା। ଶିକାରୀ ସେଠାରୁ ଯିବା ପରେ ସେ ବାହାରକୁ ଆସିଲା। ବାଘ ଛୁଆଟି ତା ମା ପାଖକୁ ଯାଇ ତା ମାକୁ ଡାକିଲା,
ମା, ଆଖି ଖୋଲନା, ସେ ଲୋକଟା ମୋ ଭାଇକୁ ନେଇଯାଇଛି। ଚାଲନା ମା, ଆମେ ଏବେ ହିଁ ସେ ଲୋକ ପାଖରୁ ଭାଇକୁ ନେଇ ଆସିବା। ମା, ମା, ତୁ ଉଠୁନୁ କ'ଣ ପାଇଁ? ତୋ ଦେହରୁ ବହୁତ ରକ୍ତ ବାହାରୁଛି। ମୁଁ ଯାଉଛି କିଛି ଔଷଧ ଆଣିବି, ତୁ ଏବେ ଠିକ୍ ହେଇଯିବୁ।
ଏମିତି କହି ବାଘ ଛୁଆଟି ଜଙ୍ଗଲ ସାରା ବୁଲି ବୁଲି ଔଷଧ ଖୋଜିଲା। ରାସ୍ତାରେ ସେ ଗୋଟେ ହରିଣୀକୁ ପାଇଲା। ଆରେ ବାଘ ଛୁଆ, ଏକୁଟିଆ ଜଙ୍ଗଲରେ ବୁଲୁଛୁ କ'ଣ ପାଇଁ? ବାଘ ଛୁଆ କାନ୍ଦି କାନ୍ଦି ହରିଣୀକୁ ସବୁ କଥା କହିଲା।
ମାଉସୀ, ଔଷଧ କୋଉଠି ପାଇବି କୁହ? ମୋ ମା ଆଖି ଖୋଲୁନି। ମା ଔଷଧ ଖାଇଲେ ନିଶ୍ଚୟ ଠିକ୍ ହେଇଯିବ।
ଏମିତି ଶୁଣି ହରିଣୀ ବାଘ ଛୁଆ ସାଙ୍ଗରେ ତା ମା ପାଖକୁ ଗଲା। ସେ ଜାଣିଗଲା ଯେ ବାଘୁଣୀ ମରିସାରିଛି। ସେ ବାଘ ଛୁଆକୁ ବୁଝେଇ ତା ସାଙ୍ଗରେ ନେଇଗଲା। ରାସ୍ତାରେ ସେ ହାତୀ ଆଉ ବିଲୁଆକୁ ପାଇଲା। ହରିଣୀ ସେମାନଙ୍କୁ କହିଲା, ହାତୀ ଭାଇ, ଏ ବାଘ ଛୁଆର ମା ମରିସାରିଛି। ବିଚରା ଛୁଆଟି ଅନାଥ ହେଇ ଏଣେ ତେଣେ ଘୁରି ବୁଲୁଥିଲା। ୟାର ବୟସ ବହୁତ କମ୍। ମୁଁ ଭାବିଛି ମୁଁ ୟାକୁ ମୋ ଛୁଆ କରି ରଖିବି ଆଉ ତାକୁ ବଡ଼ କରିବି।
ଆରେ ହରିଣୀ, ତୋ ମୁଣ୍ଡ ଠିକ୍ ଅଛି ତ? ତୁ ଏ ବାଘ ଛୁଆକୁ ନିଜ ଛୁଆ କରି ରଖିବାକୁ ଚାହୁଁଛୁ? ଏ ଛୁଆ ଯେତେବେଳେ ବଡ଼ ହେବ, ତତେ ଆଉ ତୋର ଛୁଆଙ୍କୁ ମାରି ଖାଇଦେବ।
ନା ନା ଶିଆଳ ଭାଇ, ମୁଁ ଏ ଛୁଆକୁ ଭଲ ଶିକ୍ଷା ଓ ସଂସ୍କାର ଦେଇ ବଡ଼ କରିବି। ସେ ସେଭଳି କାମ କେବେ ବି କରିବନି।
ଆମେ ଯାହା ଜାଣିଥିଲୁ ତତେ କହିଦେଲୁ, ମାନିବା ନ ମାନିବା ସବୁ ତୋ ଇଚ୍ଛା।
ହରିଣୀ କାହା କଥା ବି ନ ଶୁଣି ତାର ଦୁଇ ଛୁଆଙ୍କ ସହ ବାଘକୁ ବି ପାଳିଲା। ହରିଣୀ ଯୁଆଡ଼େ ବି ଯାଉଥିଲା, ବାଘ ଛୁଆ ତା ସାଙ୍ଗରେ ଯାଉଥିଲା। ବାଘ ଛୁଆ ପ୍ରତି ହରିଣୀ ମାର ଏପରି ମମତା ଦେଖି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏମିତି କିଛି ବର୍ଷ ବିତିଗଲା। ହରିଣୀର ଦୁଇ ଛୁଆ ଆଉ ବାଘ ବଡ଼ ହେଲେ। ଦିନେ ହରିଣୀ ମା ବାଘକୁ ଡାକି କହିଲା, ଆରେ ପୁଅ, ଆର ଜଙ୍ଗଲରେ ମୋର କିଛି କାମ ଅଛି, ମୁଁ ଯାଉଛି। ଫେରୁ ଫେରୁ ମୋର ଡେରି ହେଇଯିବ। ତୁ ତ ଦୁଇ ଭାଇଙ୍କୁ ଜଗିଥା।
ହଁ ହଁ ମା, ମୁଁ ପପୁ ଆଉ ଲିପୁକୁ ଜଗିଥିବି। ହେଲେ ମା, ପପୁଟା ଭାରି ଦୁଷ୍ଟ, ସେ ସବୁବେଳେ ଏଣେ ତେଣେ ଘୁରି ବୁଲୁଥିବ। ତୁମେ ଚିନ୍ତା କରନି, ମୁଁ ସେ ଦୁଇ ଜଣଙ୍କୁ ବାହାରକୁ ଛାଡ଼ିବିନି।
ଠିକ୍ ଅଛି ଧନ, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ତୁ ତ ଦୁଇ ଭାଇଙ୍କର ଧ୍ୟାନ ରଖିବୁ। ଏମିତି କହି ହରିଣୀ ମା ସେଠାରୁ ଚାଲିଗଲା। ହରିଣୀ ମା ଯିବା ପରେ ପପୁ ଏଣେ ତେଣେ ଘୁରି ବୁଲିଲା। ଏସବୁ ଦେଖି ବାଘ କହିଲା,
ଆରେ ପପୁ, ଦୁଷ୍ଟ ହେଇନି, ନହେଲେ ମୁଁ ତତେ ଗଛରେ ବାନ୍ଧିଦେବି। ମା ଆସିଲେ ଯାଇ ତୁ ବାହାରକୁ ଯିବୁ। ଏବେ ଏଇଠି ଖେଳ।
ହେଲେ ପପୁ ବାଘର କଥା ନ ଶୁଣି ଦୌଡ଼ିକି ନଦୀ ପାଖକୁ ଚାଲିଗଲା। ଏମିତି ଦେଖି ବାଘ ଲିପୁକୁ ନେଇ ପପୁର ପଛେ ପଛେ ନଦୀକୁ ଆସିଲା।
ବାଘ ଭାଇ, ମୁଁ ଆଉ କୁଆଡ଼େ ବି ଯିବିନି। ଏଇ ନଦୀ ପାଖରେ ବହୁତ କଅଁଳିଆ ଘାସ ହେଇଛି। ମୁଁ ଏ ଘାସ ଖାଇବାକୁ ଏଠାକୁ ଚାଲି ଆସିଲି। ଆଚ୍ଛା ଠିକ୍ ଅଛି, ତୁ ଏ ଘାସ ଖା, ହେଲେ ଦୁଷ୍ଟ ହେବୁନି।
ତାପରେ ଦୁଇ ହରିଣ ଛୁଆ ଘାସ ଖାଇଲେ। ବାଘକୁ ବି ବହୁତ ଭୋକ ଲାଗୁଥିଲା। ସେ ନଦୀ ଭିତରକୁ ଯାଇ ମାଛ ଧରି ଖାଇଲା। ମାଛ ଖାଇସାରି ସେ ଉପରକୁ ଆସି ଦେଖିଲା ଲିପୁ ଘାସ ଖାଉଛି, ହେଲେ ପପୁ ସେଠି ନାହିଁ।
ଆରେ ଲିପୁ, ପପୁ କୁଆଡ଼େ ଚାଲିଗଲା? ପପୁ, ଏ ପପୁ, କୁଆଡ଼େ ଗଲୁ? ଜଲ୍ଦି ଆସ, ସନ୍ଧ୍ୟା ହେବା ଆଗରୁ ଆମେ ଘରକୁ ଯିବା।
ବାଘ ହରିଣ ଛୁଆକୁ ସବୁ ଜାଗାରେ ଖୋଜିଲା, ହେଲେ ପାଇଲାନି। ଶେଷରେ ସେ ନିରାଶ ହେଇ ଘରକୁ ଫେରିଲା। ଘରେ ହରିଣୀ ମା ସମସ୍ତଙ୍କୁ ଅପେକ୍ଷା କରିଥିଲା। ଆରେ ତମେମାନେ ଆସିଗଲ, ପପୁ କୁଆଡ଼େ ଗଲା? ବାଘ ହରିଣୀକୁ ସବୁ ଘଟଣା କହିଲା।
ମୁଁ ତତେ ତ ଦୁଇ ଭାଇଙ୍କର ଧ୍ୟାନ ରଖିବାକୁ କହିଥିଲି, ତୁ ଏମିତି କେମିତି କରିପାରିଲୁ? ମୁଁ ଏବେ ପପୁକୁ କୋଉଠି ଖୋଜିବି?
ସେହି ସମୟରେ ଗୋଟେ ଶିଆଳ ସେହି ରାସ୍ତାରେ ଯାଉଥିଲା। ହରିଣ ଆଉ ବାଘର କଥା ଶୁଣି ସେ ତାଙ୍କ ପାଖକୁ ଗଲା।
କ'ଣ ହେଇଛି? ତମେମାନେ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡୁଛ। ମୁଁ ବାଘକୁ କହିଥିଲି ତା ଦୁଇ ଭାଇଙ୍କର ଧ୍ୟାନ ରଖିବାକୁ, ହେଲେ ପପୁ ଏବେ କୁଆଡ଼େ ଚାଲି ଯାଇଛି। ଜାଣିପାରୁନି ମୁଁ ତାକୁ କୋଉଠି ଖୋଜିବି। ଆରେ ହରିଣୀ, ତତେ ତ ମୁଁ ଆଗରୁ କହିଥିଲି ଏ ବାଘକୁ ପାଖରେ ରଖନି।
ଏ ବାଘର ମୁହଁକୁ ଟିକେ ଭଲ ଭାବରେ ଦେଖ, ତା ମୁହଁରେ କେତେ ରକ୍ତ ଲାଗିଛି। ମତେ ତ ଲାଗୁଛି ବାଘ ତୋ ଛୁଆକୁ ଖାଇ ଦେଇଛି। ହରିଣୀ ବାଘର ମୁହଁକୁ ଭଲ ଭାବରେ ଦେଖିଲା। ସତକୁ ସତ ବାଘ ମୁହଁରେ ରକ୍ତ ଲାଗିଥିଲା। ସେ ଶିଆଳର କଥାକୁ ବିଶ୍ୱାସ କରିଗଲା ଆଉ ବାଘକୁ ବହୁତ ପିଟିଲା। ବାଘ ଭୟରେ ଦି ପାଦ ଘୁଞ୍ଚିଗଲା।
ହତ୍ୟାକାରୀ, ଶେଷରେ ତୁ ତୋ ଅସଲ ରୂପ ଦେଖେଇଦେଲୁ। ତୁ କେମିତି ତୋ ଭାଇକୁ ଖାଇପାରିଲୁ? ତତେ କ'ଣ ମୁଁ ଏଇ ଦିନ ଦେଖିବାକୁ ପାଇଥିଲି?
ମା, ମୁଁ ସତ କହୁଛି, ମୁଁ ମୋ ଭାଇକୁ ଖାଇନି।
ଚୁପ୍ କର, ତୋର ଏ ପାଟିରେ ମତେ ମା ଡାକନି। ସତ କଥା ଏବେ ମୁଁ ଜାଣି ଯାଇଛି। ବାଘ ଛୁଆ ହେଲେ ବି ମୁଁ ତତେ ମାର ସ୍ନେହ ଦେଇଥିଲି, ହେଲେ ତୁ ଏ କ'ଣ କଲୁ? ମୋର ଏତେ ବଡ଼ କ୍ଷତି କରିଦେଲୁ। ଚାଲିଯା ମୋ ସାମ୍ନାରୁ।
ମା, ବାଘ ଭାଇ ପପୁକୁ ଖାଇନାହାନ୍ତି।
ତୁ ଚୁପ୍ କର। ଇଏ ଗୋଟେ ବାଘ। ମତେ ସମସ୍ତେ ମନା କରିଥିଲେ ବାଘ ଛୁଆକୁ ଘରେ ରଖନି, ହେଲେ ମୁଁ କାହା କଥା ନ ଶୁଣି ୟାକୁ ମୋ ଛୁଆ କରି ରଖିଥିଲି। ଏବେ ଇଏ ତାର ଅସଲ ରୂପ ଦେଖେଇ ଦେଇଛି। ଆଉ ଛିଡ଼ା ହେଇ କାହିଁକି ରହିଲୁ? ଭାଇକୁ ତ ଖାଇଲୁ, ଏବେ କ'ଣ ତୁ ମତେ ଖାଇବୁ?
ନା ନା ମା, ଏମିତି କହନି। ମୁଁ ଯାଉଛି, ଏଠାରୁ ବହୁତ ଦୂରକୁ ଚାଲିଯିବି।
ବାଘ ବହୁତ ଦୁଃଖୀ ହେଇଗଲା। ସେ ତୁରନ୍ତ ସେଠାରୁ ଚାଲିଗଲା। ହରିଣୀ ମନ ଦୁଃଖରେ ବସି ରହିଲା। ହଠାତ୍ ଲିପୁ କହିଲା,
ମା, ମା, ଦେଖ ପପୁ ଆସୁଛି।
ପପୁ, ଧନୁ, ତୁ କୁଆଡ଼େ ଚାଲି ଯାଇଥିଲୁ?
ନଦୀ ପାଖରେ ଘାସ ଖାଇବା ସମୟରେ ମୋତେ ଦୁଇଟି ଶିକାରୀ ଧରି ନେଇଯାଇଥିଲେ। ସେମାନେ ମୋତେ ଜଙ୍ଗଲ ବାହାରକୁ ନେଇ ଯାଉଥିଲେ। ମୁଁ ବହୁତ କାନ୍ଦୁଥିଲି। ସେତେବେଳେ ନା ବାଘ ଭାଇ ସେଠାରେ ପହଞ୍ଚି ମୋତେ ସେ ଦୁଇ ଶିକାରୀଙ୍କ ପାଖରୁ ରକ୍ଷା କଲେ।
ତୋ ବାଘ ଭାଇ କୁଆଡ଼େ ଗଲା? ସେ କ'ଣ ତୋ ସାଙ୍ଗରେ ଆସିନି?
ନା ମା, ବାଘ ଭାଇ ମୋ ସହ ଆସିବାକୁ ମନା କଲେ। ସେ ବହୁତ କାନ୍ଦୁଥିଲେ। କ'ଣ ହେଇଛି ମା ତାଙ୍କର?
ଲିପୁ ପପୁକୁ ସବୁ କଥା କହିଲା।
ମା, ଆମେ ଘାସ ଖାଇବା ସମୟରେ ବାଘ ଭାଇ ନଦୀରୁ ମାଛ ଧରି ଖାଉଥିଲେ। ସେଥିପାଇଁ ତାଙ୍କ ମୁହଁରେ ରକ୍ତ ଲାଗିଯାଇଥିବ। ଇଏ ତୁମେ କ'ଣ କଲ ମା? ଶୀଘ୍ର ଚାଲ ମା, ଆମେ ବାଘ ଭାଇଙ୍କୁ ଫେରେଇ ଆଣିବା।
ହଁ ଧନ, ତୁ ଠିକ୍ କହିଛୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଚାଲ ଶୀଘ୍ର ତୋ ଭାଇ ପାଖକୁ।
ସେ ତିନି ଜଣ ଯେତେବେଳେ ସେ ଜାଗାକୁ ଆସିଲେ, ସେମାନେ ଦେଖିଲେ ବାଘ ଜଙ୍ଗଲ ବାହାରକୁ ଯାଉଛି। ହରିଣୀ ଆଉ ତାର ଦୁଇ ଛୁଆ ବାଘକୁ ବହୁତ ଡାକିଲେ, ହେଲେ ବାଘ ସେମାନଙ୍କ କଥା ନ ଶୁଣି ସେଠାରୁ ଚାଲିଗଲା।
ମା, ଲାଗୁଛି ବାଘ ଭାଇ ଆଉ କେବେ ବି ଫେରିବେନି।
ଏସବୁ କେବଳ ମୋ ପାଇଁ ହେଇଛି। ମା ହେଇ ମୁଁ ତା ଉପରେ ବିଶ୍ୱାସ ରଖିଲିନି। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ଏମିତି କହି ହରିଣୀ ଜୋର ଜୋରରେ କାନ୍ଦିଲା।
ମା, ତୁ କାନ୍ଦୁଛୁ କ'ଣ ପାଇଁ?
ବାଘ ଫେରିଆସି ତା ମାଆର ପଛପଟେ ଛିଡ଼ା ହେଇ ଏକଥା କହିଲା। ହରିଣୀ ବାଘକୁ ଦେଖି ବହୁତ ଖୁସି ହେଇଗଲା।
ଧନ, ମୁଁ ତୋ ଉପରେ ଆଉ କେବେ ବି ଅବିଶ୍ୱାସ କରିବିନି। ତୋ ମାଆକୁ ତୁ କ୍ଷମା କରିଦେ।
ନା ନା ମା, ତୁ ଆଉ କାନ୍ଦେନି। ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି।
ହରିଣୀ ତାର ତିନି ଛୁଆଙ୍କୁ ପାଇ ବହୁତ ଖୁସି ହେଇଗଲା। ସେ ତାର ତିନି ଛୁଆଙ୍କ ସାଙ୍ଗରେ ଘରକୁ ଚାଲିଗଲା। ବହୁତ ଦିନ ତଳେ ନୟନପୁର ନାମରେ ଗୋଟିଏ ଗାଁ ଥିଲା। ଗାଁରୁ କିଛି ଦୂରରେ ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ଲୋକେ କୁହନ୍ତି, ସେ ଜଙ୍ଗଲକୁ ଯିଏ ବି ଯାଏ ସିଏ ଆଉ ଫେରେନି। ସେଥିପାଇଁ ଗାଁ ଲୋକେ ଭୟରେ ସେ ଜଙ୍ଗଲକୁ ଯାଆନ୍ତି ନାହିଁ। ଦିନେ ସ୍ୱପ୍ନା ଆଉ ଲୀନା ନାମରେ ଦୁଇ ଜଣ ସାଙ୍ଗ ସହରରେ ନିଜ ପାଠପଢ଼ା ସାରି ତାଙ୍କ ଗାଁକୁ ଫେରୁଥିଲେ। ସେମାନେ ସେ ଜଙ୍ଗଲ ବିଷୟରେ କିଛି ବି ଜାଣିନଥିଲେ। ଦୁଇ ସାଙ୍ଗ ଜଙ୍ଗଲ ରାସ୍ତା ଦେଇ ଗାଁକୁ ଫେରୁଥିଲେ। ହଠାତ୍ ସେମାନେ ଦୁଇଟି ରାସ୍ତା ଦେଖିଲେ। ଆରେ ଲୀନା, ଏଠି ତ ଦୁଇଟି ରାସ୍ତା ଅଛି। ଆମେ କୋଉ ରାସ୍ତାରେ ଘରକୁ ଯିବା? ଦୁଇ ସାଙ୍ଗ ଏମିତି ଚିନ୍ତା କରିବା ସମୟରେ ଜଣେ ଦେବୀ ତାଙ୍କ ସାମ୍ନାରେ ଆବିର୍ଭାବ ହେଲେ ଆଉ କହିଲେ, ମୋ ଜଙ୍ଗଲରେ ତମମାନଙ୍କୁ ସ୍ୱାଗତ। ମୁଁ ଏ ଜଙ୍ଗଲର ଦେବୀ। ଏଇ ଦୁଇଟି ରାସ୍ତା ମଧ୍ୟରୁ ଗୋଟିଏ ଭଲ ଆଉ ଗୋଟେ ଖରାପ। ଭଲ ରାସ୍ତାରେ ଗଲେ ତମେ ଗୋଟେ ବୁଢ଼ୀ ଲୋକକୁ ପାଇବ। ସେ ତମକୁ ଭଲ ଭଲ ଜ୍ଞାନ ଆଉ ଉପଦେଶ ଦେବ। ହେଲେ ତମକୁ ତାର ସବୁ କାମ କରିବାକୁ ପଡ଼ିବ। ଆଉ ଖରାପ ରାସ୍ତାରେ ଗଲେ କ'ଣ ହେବ? ଖରାପ ରାସ୍ତାରେ ଗଲେ ତମେ ଗୋଟେ ପିଶାଚୀକୁ ପାଇବ। ତା ପାଖରେ ବହୁତ ଧନ ସମ୍ପତ୍ତି ଅଛି। ସେ ତମକୁ ବହୁତ ସୁନା ଟଙ୍କା ଦେବ। ଏବେ ତମେ ଦୁଇ ଜଣ ନିଷ୍ପତ୍ତି ନିଅ ଯେ ତମେମାନେ କେଉଁ ରାସ୍ତାରେ ଯିବ। ମୁଁ ତ ଖରାପ ରାସ୍ତାରେ ଯିବି। ଆଜିକାଲି ଟଙ୍କା ନହେଲେ କିଛି କାମ ହେଉନି। ମୋର ସେ ଜ୍ଞାନ ଦରକାର ନାହିଁ। ମୁଁ ତ ପିଶାଚୀ ପାଖରୁ ସୁନା ଟଙ୍କା ଆଣିବି। ଆଉ ସ୍ୱପ୍ନା, ତୁ କେଉଁ ରାସ୍ତାରେ ଯିବୁ? ମୁଁ ଭଲ ରାସ୍ତାରେ ଯିବି। ମୋ ମା ମୋତେ ପିଲାଦିନରୁ ଶିଖେଇଛନ୍ତି, ଦୁନିଆରେ ଜ୍ଞାନଠାରୁ ବଡ଼ ଆଉ କିଛି ନୁହଁ। ଏମିତି ଦୁଇ ସାଙ୍ଗ ନିଜ ନିଜ ରାସ୍ତାରେ ଚାଲିଗଲେ। ସ୍ୱପ୍ନା ଭଲ ରାସ୍ତାରେ ଗଲା ଆଉ ଲୀନା ଖରାପ ରାସ୍ତାରେ ଗଲା। ସ୍ୱପ୍ନା କିଛି ଦୂର ଗଲା ପରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖିଲା। ସେ ବହୁତ ଦୁର୍ବଳ ଦେଖାଯାଉଥିଲେ। ସେ ବୁଢ଼ୀ ଲୋକଟି ସ୍ୱପ୍ନାକୁ ତା ଘରର କାମ କରିବା ପାଇଁ କହିଲା। ସ୍ୱପ୍ନା ବି ଖୁସି ଖୁସି ସେ ବୁଢ଼ୀ ଲୋକଟିର ସବୁ କାମ କରିଦେଲା। ସ୍ୱପ୍ନାର ଭଲ ଗୁଣ ଦେଖି ସେ ବୁଢ଼ୀ ଗୋଟେ ସୁନ୍ଦର ପରୀରେ ବଦଳିଗଲା। ସ୍ୱପ୍ନା, ମୁଁ ତୋ ଉପରେ ବହୁତ ଖୁସି। ମୁଁ ତୋର ପରୀକ୍ଷା କରୁଥିଲି। ଏମିତି କହି ସେ ପରୀ ସ୍ୱପ୍ନାକୁ ଭଲ ଭଲ ଜ୍ଞାନ ଆଉ ଉପଦେଶର କଥା କହିଲା। ସେପଟେ ଲୀନା ଖରାପ ରାସ୍ତାରେ ଯାଉ ଯାଉ ଗୋଟେ ପିଶାଚୀକୁ ପାଇଲା। ପିଶାଚୀ ଲୀନାକୁ ଦେଖି କହିଲା,
ମୁଁ ଜାଣିଛି ତୁ ଏଠାକୁ ସୁନା ଟଙ୍କା ନେବାକୁ ଆସିଛୁ। ଏ ଗୁମ୍ଫା ଭିତରେ ବହୁତ ସୁନା ଟଙ୍କା ଅଛି। ହେଲେ ତୁ ଗୁମ୍ଫା ଭିତରକୁ ଯିବା ପୂର୍ବରୁ ଗୋଟେ କାଗଜରେ ତତେ ଦସ୍ତଖତ କରିବାକୁ ପଡ଼ିବ।
ଲୀନା ବହୁତ ଲୋଭୀ ଥିଲା। ସେ ସୁନା ଟଙ୍କା ପାଇବା ପାଇଁ ସେ କାଗଜକୁ ନ ପଢ଼ି ସେଥିରେ ଦସ୍ତଖତ କରିଦେଲା ଆଉ ଗୁମ୍ଫା ଭିତରକୁ ଚାଲିଗଲା। ହେଲେ ସେ ଗୁମ୍ଫା ଭିତରେ ବହୁତ ଗୁଡ଼ିଏ ମଣିଷମାନଙ୍କର କଙ୍କାଳ ପଡ଼ିଥିଲା। ସେଠାରେ ଗୋଟିଏ ବି ସୁନା ଟଙ୍କା ନଥିଲା। ହଠାତ୍ ସେ ପିଶାଚୀ ସେଠାକୁ ଚାଲି ଆସିଲା। କାଇଁ, ଏଠି ତ ଗୋଟିଏ ବି ସୁନା ଟଙ୍କା ନାହିଁ। ତୁମେ ମୋତେ ମିଛ କହିଲ।
ହା ହା ହା, ମୁଁ ଗୋଟେ ପିଶାଚୀ, ମିଛ କହିବା ମୋର ଅଭ୍ୟାସ। ଏବେ ମୁଁ ତତେ ମାରିକି ଖାଇବି।
ଏମିତି ଶୁଣି ଲୀନା ଖୁବ୍ ଡରିଗଲା ଆଉ କହିଲା,
ହେଲେ କ'ଣ ପାଇଁ? ତୁମେ ମୋତେ ମାରିବା କଥା ତ ଆଗରୁ କହିନଥିଲ।
ତୁ ବୋଧେ ଭୁଲି ଯାଉଛୁ, ତୁ ଖରାପ ରାସ୍ତାରେ ଆସିଛୁ। ଖରାପ ରାସ୍ତାରେ ଆସିଥିବା ଲୋକଙ୍କର କେବେ ଭଲ ହୁଏନି। ତୁ ବୋଧେ ସେ କାଗଜକୁ ଠିକରେ ପଢ଼ିନଥିଲୁ। ସେ କାଗଜରେ ଲେଖାଥିଲା, ଯଦି ତୁ ଏ ଗୁମ୍ଫା ଭିତରେ ସୁନା ଟଙ୍କା ନ ପାଇବୁ, ମୁଁ ତତେ ମାରି ଖାଇଦେବି।
ଲୋଭରେ ଲୀନା ସେ କାଗଜକୁ ଠିକରେ ନ ପଢ଼ି ସେଥିରେ ଦସ୍ତଖତ କରିଦେଇଥିଲା। ଲୀନା ନିଜର ଭୁଲ ବୁଝିପାରି ଖୁବ୍ କାନ୍ଦିଲା। ହେଲେ ତାର ଫେରିବାର ରାସ୍ତା ଆଉ ନଥିଲା। ପିଶାଚୀ ଲୀନାକୁ ମାରି ଖାଇଦେଲା। ସେପଟେ ଭଲ ଭଲ ଜ୍ଞାନ ଆଉ ଉପଦେଶ ପାଇ ସ୍ୱପ୍ନା ବାହାରକୁ ଆସି ତା ସାଙ୍ଗକୁ ଅପେକ୍ଷା କଲା। ଜଙ୍ଗଲର ଦେବୀ ଲୀନା ସହ ଯାହା ବି ଘଟିଲା ସବୁ କଥା ସ୍ୱପ୍ନାକୁ କହିଲେ। ନିଜ ସାଙ୍ଗର କଥା ଜାଣି ସ୍ୱପ୍ନା ବହୁତ ମନ ଦୁଃଖ କଲା। ଜଙ୍ଗଲର ଦେବୀ କହିଲେ, ଝିଅ, ତୁ ମନ ଦୁଃଖ କରନି। ସମସ୍ତେ ନିଜ ନିଜ କର୍ମର ଫଳ ପାଇଥାନ୍ତି। ଏ ଜଙ୍ଗଲକୁ ଆସୁଥିବା ଅଧିକାଂଶ ଲୋକ ସୁନା ଟଙ୍କା ଲୋଭରେ ଖରାପ ରାସ୍ତାରେ ଯାଇଥାନ୍ତି। ଖରାପ ରାସ୍ତାରେ ଯାଉଥିବା ଲୋକଙ୍କର କେବେ ଭଲ ହୁଏନି। ସେଥିପାଇଁ କେହି ବି ଆଜି ଯାଏଁ ସେ ଖରାପ ରାସ୍ତାରୁ ଫେରି ନାହାନ୍ତି। ସ୍ୱପ୍ନା ମଧ୍ୟ ଦେବୀଙ୍କ କଥା ବୁଝିପାରିଲା। ସେ ଦେବୀଙ୍କୁ ପ୍ରଣାମ କରି ନିଜ ଘରକୁ ଫେରିଗଲା। ଏମିତି ଦୁଇ ସାଙ୍ଗଙ୍କୁ ସେମାନେ ବାଛିଥିବା ରାସ୍ତାର ଫଳ ମିଳିଗଲା।